କେରଳ ଓ କର୍ଣ୍ଣାଟକ ପରେ ଓଡିଶାରେ ପାଦ ଥାପିଲା ଟମାଟୋ ଫ୍ଲୁ, ୨୦ ଶିଶୁ ଆକ୍ରାନ୍ତ। କେରଳ ଓ କର୍ଣ୍ଣାଟକ ପରେ କଟକ ବୟାଳିଶମୌଜା ଅଞ୍ଚଳରେ ଚିହ୍ନଟ ହେଲା ଟମାଟୋ ଫ୍ଲୁ। ତେବେ ଶିଶୁମାନଙ୍କ ଜଂଘ ଓ ଅନ୍ୟାନ୍ୟ ଜାଗାରେ ଲାଲ ଫୋଟକା ଭଳି ଫଳି ଯାଉଥିବା ସହ ଜ୍ୱର ଛାଡୁନାହିଁ। ୫ ବର୍ଷରୁ କମ୍ ଶିଶୁ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଏହି ଟମାଟୋ ଫ୍ଲୁ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଅନ୍ୟପଟେ ଏ ସମ୍ପର୍କରେ ପ୍ରଶାସନ ପାଖରେ କୌଣସି ସୂଚନା ନଥିବା କୁହାଯାଇଛି। ବୟାଳିଶମୌଜା ସରିଚୁଆଁ ପଞ୍ଚାୟତର କଳପଡା, ବେଣ୍ଟକାର, କୁଳସରିଚୁଆଁ ଭଳି ପ୍ରାୟ କିଛି ଗାଁରେ ଶିଶୁଙ୍କଠାରେ ଏଭଳି ଲକ୍ଷଣ ଦେଖିବାକୁ ମିଳିଛି। ସେମାନେ ସମସ୍ତେ ୫ ବର୍ଷରୁ କମ୍। ଶିଶୁଙ୍କ ଛଡ଼ା ଅନ୍ୟ କାହାଠାରେ ଏଭଳି ରୋଗ ଦେଖାଯାଇ ନାହିଁ। ଏପରିକି ପରିବାର ଲୋକେ ଆକ୍ରାନ୍ତ ଶିଶୁର ଯତ୍ନ ନେଉଥିଲେ ମଧ୍ୟ ସେମାନଙ୍କୁ ସଂକ୍ରମଣ ବ୍ୟାପୁନାହିଁ। ତେଣୁ ହାଡ଼ଫୁଟି ବା ମିଳିମିଳି ନୁହେଁ ବୋଲି ଲୋକେ ସ୍ପଷ୍ଟ ହୋଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।